ଭାଉଜକୁ ଦିଅର ଖାଇବାକୁ ମାଗିଲା, ହେଲେ ଭାଉଜ ଖାଇବାକୁ ଦେଲା ନାହିଁ। ଏହାପରେ ଉତ୍କ୍ଷିପ୍ତ ହୋଇ ପଥରରେ ଭାଉଜର ମୁହଁକୁ ଛେଚି ଛେଚି ହତ୍ୟା କଲା ଦିଅର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବଙ୍ଗଳା ସାହିରେ। ଖବର ମୁତାବିକ ମୃତକ ଜଣକ ହେଉଛନ୍ତି ବଙ୍ଗଳା ସାହିର ମାମାଲି ପାଇକ। ତେବେ ବଙ୍ଗଳା ସାହିରେ ରହୁଥିବା ସୁଶାନ୍ତ ପାଇକ ତାଙ୍କ ଭାଉଜଙ୍କୁ ଖାଇବାକୁ ମାଗିଥିଲେ। ସେହି ସମୟରେ ତାଙ୍କ ଭାଉଜ ଚାଉଳ ବାଛୁଥିବା ସମୟରେ ଖାଇବାକୁ ଦେଇପାରିନଥିଲେ। ଏହାକୁ ନେଇ ସୁଶାନ୍ତ ତାଙ୍କ ଭାଉଜଙ୍କୁ ଗାଳି ଦେଇଥିଲେ। ଖାଲି ଗାଳି ନଥିଲେ, ସେଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କୁ ଧକ୍କା ମାରିଥିଲେ। ଆଉ ଏହି ସମୟରେ କାହିଁକି ଧକ୍କା ମାରୁଛ କହି ତାଙ୍କ ଭାଉଜ ସୁଶାନ୍ତଙ୍କର ପ୍ରତିବାଦ କରିଥିଲେ। କିନ୍ତୁ ସୁଶାନ୍ତ ଆହୁରି କ୍ଷିପ୍ର ଗତିରେ ରାଗିଯାଇ ନିକଟରେ ପଡ଼ିଥିବା ଏକ ପଥର ସାହାଯ୍ୟରେ ଭାଉଜଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ତେବେ ଚିତ୍କାର ଶୁଣି ସାହି ପଡ଼ିଶା ଲୋକ ପହଞ୍ଚିଥିବା ବେଳେ ଘଟଣାସ୍ଥଳରୁ ସୁଶାନ୍ତ ଦୌଡ଼ି ପଳାଇଛି। ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାମାଲିଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୁଶାନ୍ତଙ୍କ ମା ସରସ୍ୱତୀ ପାଇକ ଥାନାରେ ଅଭିଯୋଗ କରିବା ପରେ ଆର୍ ଉଦୟଗିରି ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ହ୍ୟାଲୋ, ମୋର ବୋଉ ଚାଉଳ ବାଛୁଥିଲା ଆଜ୍ଞା। ମୋ ପିଲାକୁ ଧରିଥିଲି, ଚାପଡ଼ା ଗୋଟେ ମାରିଲା। ମାରୁ ମାରୁ ଇଏ ହାତ ଧରି ପକେଇଲା, ଆଉ ତ ପଥର କେଞ୍ଚି ଦେଲା, ମୋର ବୋଉକୁ ମାରିଦେଲା। ଆଉ ସିଏ ଅଣ୍ଡରା ପିଲା ମାରିଦେଲା ବୋଉକୁ, ପଥର କେଞ୍ଚିକି ମାରିଦେଲା। ଦି ହାତ ଧରି ପକେଇଲା, ପଥର କେଞ୍ଚି ଦେଲା, ମାରିଦେଲା। ମୋ ପିଲାକୁ ଧରିକି କାନ୍ଦୁଛି, ଦାଣ୍ଡକୁ ବାହାରି ପଡ଼ିଲି, ପିଲାକୁ ମୋର ମାରିଦେବ ବୋଲି ମୁଁ ଦାଣ୍ଡ ମୁଣ୍ଡକୁ ମାରିଲେ, ଆଉ କେଉଁଠି ନାହିଁ, ମୁଣ୍ଡରେ ମାରିଦେଲା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।